Hello students, welcome back to SP Education. ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ସେଟ୍ ପାଠର ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଏ ବିଷୟରେ ଆଲୋଚନା କରିଥିଲେ। ଦୁଇଟି ସେଟ୍ ଅଛି, କିପରି ସେମାନଙ୍କ କାର୍ଟେଜୀୟ ଗୁଣଫଳ କରାଯିବ ସେ ବିଷୟରେ ଆମେ ଡିଟେଲ୍ ପଢ଼ିଥିଲେ। ଓକେ, ଏବଂ ତା ସହିତ ଆଉ ଦୁଇଟି ଫର୍ମୁଲା ମଧ୍ୟ ବୁଝେଇଥିଲି ମୁଁ ଯେ ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ ଉପାଦାନ ସଂଖ୍ୟା ଏବଂ ଏହାର ପ୍ରୟୋଗ। ସେଥିପାଇଁ ଦୁଇଟି ଫର୍ମୁଲା କହିଥିଲି ଯେ ଫାର୍ଷ୍ଟ ଫର୍ମୁଲା କ'ଣ ଥିଲା? A union B mod. A union B ମଡ଼ର କ'ଣ ଫର୍ମୁଲା ଥିଲା? A mod plus B mod minus A intersection B mod, ନାଇଁ କି? ଏଇଟା ଫର୍ମୁଲା ଥିଲା। ତ ଯଦି ସେଟ୍ ଯେଉଁ ଅଣଛେଦୀ ହୁଏ, ଅଣଛେଦୀ ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି ଜିରୋ ହେଇଯିବ। ତାହେଲେ ୟାର ଫର୍ମୁଲା କ'ଣ ହେଉଥିଲା ନାକୁ ଜିରୋ ପକାଇ ଦିଅ, ତାହେଲେ କ'ଣ ରହୁଥିଲା ନା କେବଳ A mod plus B mod ରହୁଥିଲା। କେଉଁ କଣ୍ଡିସନ୍ ଏମିତି ହେଉଥିଲା? ଯଦି ଅଣଛେଦୀ ହୁଏ, କିଏ କାହାକୁ ଛେଦ କରୁନଥିବେ ଏ ଏବଂ ବି, ତାହେଲେ ଏଇଟା ଆସୁଥିଲା। ଯଦି ଛେଦ କରୁଛନ୍ତି, ତାହେଲେ କ'ଣ ଆସିବ ନା ଏ ଫର୍ମୁଲାଟା ଆସିବ। ହେଲା। ସେକେଣ୍ଡରେ ଆମେ କ'ଣ ଦେଖିଥିଲେ ଯେ ଏ ଡେଲ୍ଟା ବି, ଏ ଡେଲ୍ଟା ବିର ମଡ୍ ଦେଖିଥିଲେ। ତାର ଫର୍ମୁଲା କ'ଣ ଥିଲା? A mod plus B mod minus two A intersection B mod ଥିଲା। ସେଥିରେ କ'ଣ କେବଳ ଏ ଇଣ୍ଟରସେକ୍ସନ୍ ବି ମଡ଼କୁ ସିଙ୍ଗଲ ଥର ବା ଥରେ ମାଇନସ୍ କରୁଥିଲେ। ଏଠି କ'ଣ କରାହେଉଥିଲା ନା ଦୁଇଥର ମାଇନସ୍ କରାହେଉଛି। ହେଲା ନା? ଏମିତି ହେଉଛି। ତା ଅର୍ଥ ଆମେ କ'ଣ ବୋଲି କହିପାରିବା କହିଲ? ଏଇଟା ଗୋଟେ ଫଲୋ ବୁଝିଲ ନା ନାହିଁ? ଏଠି ମଧ୍ୟ ଦେଖ, ଯଦି ଏ ସେଟ୍ ଏବଂ ବି ସେଟ୍ ଅଣଛେଦୀ ସେଟ୍ ହୁଅନ୍ତି, ମାନେ କେହି କାହାକୁ ଛେଦ ନ କରନ୍ତି, ତାହେଲେ ୟାର ମୂଲ୍ୟ କ'ଣ ହେଇଯିବ? ପୁରା ଜିରୋ ହେଇଯିବ, ନାଇଁ କି? ଯଦି ଏ ଇଣ୍ଟରସେକ୍ସନ୍ ବି ଜିରୋ ହେବ, ତାହେଲେ ଟୁ ଇଣ୍ଟୁ ଜିରୋ ମାନେ କ'ଣ? ଜିରୋ। ତାହେଲେ ୟାର ଫର୍ମୁଲା କ'ଣ ରହିବ ନା A mod plus B mod ରହିବ। ହେଲା। ତ ଏବେ ଦେଖ, ଆଉ ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ବୁଝେଇବି ଯେ ଏ ୟୁନିୟନ୍ ବି ମଡ଼ରୁ ଆମେ ଏ ଡେଲ୍ଟା ବି ମଡ଼ କେମିତି ଆଣିବା। କିଏ କହିପାରିବ? କମେଣ୍ଟ କର। ଆମେ ଯଦି କ'ଣ ଏ ୟୁନିୟନ୍ ବି ମଡ଼ କେବଳ ଥରୁଟି ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରାହେଉଥିଲା, ଏ ଡେଲ୍ଟା ବି ମଡ଼ରେ କ'ଣ କରାହେଉଥିଲା ନା ଦୁଇଥର ମାଇନସ୍ କରାହେଉଥିଲା। ତେଣୁ ଏ ୟୁନିୟନ୍ ବି ଆମେ ଥରୁଟି ମାଇନସ୍ କରୁଛନ୍ତି, ସେଥିରୁ ଯଦି ଆମେ ପୁଣି ଥରେ ଆଉ ଗୋଟେ ଥର ମାଇନସ୍ କରିଦେବା, ତାହେଲେ ଆମକୁ କ'ଣ ମିଳିବ ନା ଏ ଡେଲ୍ଟା ବି ମଡ଼ ମିଳିଯିବ। ହେଲା। ଏ ଫର୍ମୁଲାଟା ମନେ ରଖିବା, ଏଇଟା ହେଉଛି କ'ଣ 3 ନମ୍ବର ଫର୍ମୁଲା। ତ ଏଥିରୁ ଆଉ କ'ଣ ହେଇପାରିବ? ଯେଉଁ ଏ ଡେଲ୍ଟା ବି ମଡ଼ଟା ରାଇଟ୍ ସାଇଡ଼୍ ଅଛି, ତାକୁ ତୁମେ ବାମ ପାର୍ଶ୍ୱ ଆଣିପାରିବ, ନାଇଁ କି? ଆଣିଲେ ଇ କ'ଣ ଯିବ? ଡାହାଣ ପାର୍ଶ୍ୱକୁ ପଳେଇବ। ପଳେଇଲେ କ'ଣ ହେଇଯିବ? ତାର ଆଉ ଗୋଟେ ଫର୍ମୁଲା ହେଇଯିବ ଯେ A union B mod minus A delta B mod, A delta ଯେଉଁ ଡାହାଣ ପଟ ଅଛି ତା ବାମ ପାର୍ଶ୍ୱକୁ ଆଣିଦିଅ, is equal to କ'ଣ ରହିଯିବ? ଯେଉଁ ଏଇଟା ମାଇନସ୍ ହେଇକି ନାଇଁ କି, ସେ ଡାହାଣ ପଟେ ପଳେଇକି ପ୍ଲସ୍ ହେଇଯିବ। କ'ଣ ହେଇଯିବ ନା ଏ ୟୁନିୟନ୍ ବି ମଡ଼ ହେଇଯିବ। ହେଲା, ଏତିକି କ୍ଲିୟର? ବୁଝିପାରିଲେ ସମସ୍ତେ? ତ ଏ ଚାରିଟା ଫର୍ମୁଲା ସମସ୍ତେ ମନେ ରଖ। ୟାକୁ ନେଇ ଆମେ ଆଜିର ଏକ୍ଜାମ୍ପଲ୍ ଗୁଡ଼ିକ କରିବା। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଉଦାହରଣ 18, 19, 20, 21, ଏ ଚାରିଟା ଏକ୍ଜାମ୍ପଲ୍ ଦେଖିବା। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା ଆମର ଏଭ୍ରିଡେ ଟୁ ଟାଇମ୍ କ୍ଲାସ୍ ହେଉଛି ନବମ ଶ୍ରେଣୀ ପିଲାମାନଙ୍କର। କେତେବେଳେ ହେଉଛି? ମର୍ଣ୍ଣିଂ 8:30 AM ରହୁଛି ଗୋଟେ ଏବଂ ଆଉ ଗୋଟେ କ୍ଲାସ୍ କେତେବେଳେ ହେଉଛି ନା ଇଭିନିଂ 5 PM ରହୁଛି। ତେଣୁ ଆପଣମାନେ, ସରି, 5 ନୁହେଁ, 6 PM ରହୁଛି, ମାନେ ସନ୍ଧ୍ୟା 6ଟାରେ ରହୁଛି। ତେଣୁ ଆପଣମାନେ ଯଦି ଆମର ଯେଉଁ ଏ ଦୁଇଟି ଟାଇମ୍ରେ ଭିଡ଼ିଓ ଆସୁଛି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏହାଦ୍ୱାରା ରାଇଟ୍ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ସମସ୍ତେ ଜଏନ୍ କରିପାରିବ ଆମ କ୍ଲାସ୍ରେ। ଓକେ, ଦେଖ, ଉଦାହରଣ 18 କ'ଣ ଅଛି ନା ଏ ଏବଂ ବି ଦୁଇଟି ସେଟ୍ ଅଛି, ଇ ସେଟ୍ର ଉପସେଟ୍ ଅଟେ। ତାମାନେ ଇ ସେଟ୍ ଭିତରେ ଏ ସେଟ୍ ଅଛି ଏବଂ ବି ସେଟ୍ ଅଛି। ହେଲା କି? ଏମିତି ହେଇଯିବ ଚିତ୍ରଟା। ମନେକର ଏଇଟା ହେଉଛି ଇ ସେଟ୍, ତାହେଲେ ଏ ଏବଂ ବି ସେ ଭିତରେ ଏକା ଅଛନ୍ତି। ହେଲା କି? ଏଠି ଏ ଅଛି, ଏଠି ବି ଅଛି, ଏମିତି। ତାପରେ କ୍ୱେଶ୍ଚିନ୍ ହେଉଛି E mod is equal to 100, ତାମାନେ ଇରେ 100ଟି ଉପାଦାନ ଅଛି। ଏ ୟୁନିୟନ୍ ବି ମଡ଼ କେତେ? 70। ଏ ଡେଲ୍ଟା ବି ମଡ଼ କେତେ? 60 ଅଛି। ତାହେଲେ ପ୍ରଶ୍ନ ହେଉଛି ଯେ A dash union B dash ନିର୍ଣ୍ଣୟ କର। ହେଲା କି? ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ମଡ଼ ନିର୍ଣ୍ଣୟ କର। ତ ୟା ଜାଗାରେ ଆମେ ଆଉ କ'ଣ ଲେଖିପାରିବା? ଆମେ ଜାଣିଛନ୍ତି କ'ଣ? ଦେଖ, ମନେ ପକା ସମସ୍ତେ। ଆମେ ଜାଣିଛନ୍ତି ଯେ ଏ ଇଣ୍ଟରସେକ୍ସନ୍ ବି ର whole dash is equal to କ'ଣ ଥିଲା ନା A dash union B dash ଥିଲା, ଡିମର୍ଗାନଙ୍କ ନିୟମ। ହେଲେ ଏଇଟା ପଚାରିଛି ଆମକୁ, ଏଇଟା ଆମେ ପଚାରିଛେ କ୍ୱେଶ୍ଚିନ୍ରେ। ଏଇଟା ଯଦି ପଚାରିଛି, ତାମାନେ ଆମେ କ'ଣ ୟାର ମୂଲ୍ୟ ଆଣିଦେଲେ ୟାର ଆନ୍ସର୍ ବି ଆସିଯିବ। ତେଣୁ ଆମକୁ କ'ଣ ଦରକାର ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କେତେ ବାହାର କରିବାକୁ ପଡ଼ିବ। ହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଆମେ କେମିତି ବାହାର କରିବା ନା ଇରୁ ମାଇନସ୍ କରିଦେବା। ଆମେ ଜାଣିଛନ୍ତି ଇରୁ ଯେକୌଣସି ସେଟ୍କୁ ମାଇନସ୍ କଲେ ତାର ପରିପୂରକ ସେଟ୍ ଆସିଯିବ। ତ ଯଦି ଆମେ ଇରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିବା, ତାହେଲେ ଆମକୁ କ'ଣ ମିଳିବ ନା ଏ ଇଣ୍ଟରସେକ୍ସନ୍ ବିର ମାନ ମିଳିଯିବ, ତାର ହୋଲ୍ ଡ୍ୟାସ୍ ମିଳିଯିବ। ହେଲା। ତ ଇର ଉପାଦାନ ଦେଇଛି, ମାନେ ଇର ମୂଲ୍ୟ ଦେଇଛି କେତେ? 100 ଦେଇଛି। ଆମର ଇରେ 100ଟି ଅଛି। ଏ ଇଣ୍ଟରସେକ୍ସନ୍ ବିରେ କେତେ ଦେଇଛି ଆମେ ଜାଣିଛନ୍ତି କି ନାହିଁ? ତେଣୁ ୟାକୁ ବାହାର କରିବା। ଆମେ ପ୍ରଥମେ ବାହାର କରିବା କ'ଣ? ଏ ଇଣ୍ଟରସେକ୍ସନ୍ ବି କେତେ ଆସୁଛି ଦେଖିବା। ତାପରେ 100ରୁ ମାଇନସ୍ କରିଦେଲେ ଏଇଟା ପଳେଇ ଆସିବ। ଏଇଟା ଆସିଲେ ମାନେ ଆମ ଉତ୍ତର ହେଇଯିବ। ହେଲା ନା? ତେଣୁ ଦେଖ, ଏ ୟୁନିୟନ୍ ବି ମୋଡ଼ ଦେଇଛି ଏବଂ ଏ ଡେଲ୍ଟା ବି ମୋଡ଼ ଦେଇଛି। ଆମକୁ ଦରକାର କ'ଣ? ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ଦରକାର। ତ କେମିତି ବାହାର କରିବା? ଯଦି ଆମେ ଏ ୟୁନିୟନ୍ ବି ମୋଡ଼ରୁ, 4 ନମ୍ବର ଫର୍ମୁଲା ମନେ ପକା ସମସ୍ତେ, ଏ ୟୁନିୟନ୍ ବି ମୋଡ଼ରୁ ଏ ଡେଲ୍ଟା ବି ମୋଡ଼କୁ ମାଇନସ୍ କରିଦେବା। ହେଲା କି? ମୁଁ 4 ନମ୍ବର ସୂତ୍ର କହିଥିଲି, ସମସ୍ତେ ମନେ ପକ, ଖାତା ବି ଲେଖିଦିଅ ସମସ୍ତେ। ମାଇନସ୍ କଲେ ଆମକୁ କ'ଣ ମିଳୁଛି ଯେ ଏ ଇଣ୍ଟରସେକ୍ସନ୍ ବି ମୋଡ଼ ମିଳିଯିବ।
ତ ଏଠି କ'ଣ ଅଛି? 70 ହେଲା। 70 minus A delta B mod କ'ଣ ଦେଇଛି ନା 60 ଦେଇଛି। ତେଣୁ 70 ମାଇନସ୍ 60 ମାନେ କ'ଣ? 10। ଓକେ, ତ ଆମର ଏ ଇଣ୍ଟରସେକ୍ସନ୍ ବି ମଡ଼ କେତେ ପଳେଇ ଆସିଲା? କେତେ ଆସିଲା? 10 ଆସିଲା। ତ ସମସ୍ତେ ଏ ଇଣ୍ଟରସେକ୍ସନ୍ ବି କେତେ ଜାଣିଦେଲ। ଆମ ଦରକାର କ'ଣ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଦରକାର ହେଲା କି? ଏଇଟା ଆମେ କେମିତି କରିବା ଏବେ? ସେଟା କେମିତି କରିବା ଯେ ଆମେ ଜାଣିଛନ୍ତି E mod minus A intersection B mod। ତ ଇ ମଡ଼ ମାନେ କ'ଣ? 100। ଏବଂ ଏ ଇଣ୍ଟରସେକ୍ସନ୍ ବି କେତେ ଆଣିଲେ? 10 ଆଣିଲେ ନା? ତେଣୁ 100 ମାଇନସ୍ 10 ମାନେ କେତେ? 90 ହେଲା। ତ ଏଇଟା ଯଦି 90 ହେଉଛି, ତାମାନେ ଏଇଟା ମଧ୍ୟ କେତେ ହେଇଯିବ? 90 ହେଇଯିବ। ବୁଝିପାରିଲେ ସମସ୍ତେ? ଦେଖ, ବହିରେ କ'ଣ ଲେଖା ହେଇଛି ଯେ ଆମେ ଜାଣିଛନ୍ତି କ'ଣ? A B mod is to A mod plus B mod minus A intersection B mod। A delta B mod ମାନେ କ'ଣ? A mod plus B mod minus two A intersection B mod। ତା ଅର୍ଥ ଯଦି ଆମେ ଏ ୟୁନିୟନ୍ ବିରୁ ଏ ଡେଲ୍ଟା ବି ମାଇନସ୍ କରିବା, ଆମକୁ କ'ଣ ମିଳିବ? ଏ ଇଣ୍ଟରସେକ୍ସନ୍ ବି ମିଳିଯିବ। ତେଣୁ 70ରୁ 60 ମାଇନସ୍ କଲେ କେତେ ଆସିଲା? 10 ଆସିଲା। ତାମାନେ A dash union B dash whole dash ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ର ମଡ଼ ହେଲା। ଏଇଟା ଡିମୋର୍ଗାନଙ୍କ ନିୟମ ଅଛି। ତେଣୁ ୟୁରୁ ଆମେ ମାଇନସ୍ କଲେ 100 ମାଇନସ୍ 10 is equal 90। ବୁଝିପାରିଲ? ଯେଉଁମାନେ ବୁଝିପାରିଲ, ୟେସ୍ ଲେଖ। ତାପରେ ଆଗକୁ ବଢ଼ିବା ଆମେ ଏବେ। ୟେସ୍ ଲେଖ ସମସ୍ତେ ଯଦି ବୁଝିପାରୁଛ କ୍ଲିୟରରେ। ଦେଖ, ଏକ୍ଜାମ୍ପଲ୍ 19 କ'ଣ ଅଛି ନା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ନିର୍ଣ୍ଣୟ କର। କ'ଣ ଅଛି ଦେଖ, ବୁଝ ପିଲାମାନେ। ଦେଖ, କିମ୍ବା ଅର୍ଥ ନା ମନେ ରଖ, କିମ୍ବା ମାନେ କ'ଣ? ୟୁନିୟନ୍ ହେଲା। କିମ୍ବା ଥିବ, ନହେଲେ ବା ଲେଖା ହେଇଥିବ, ହେଲା ନା? ଅର୍ଥ କ'ଣ ବୁଝିବ ନା ୟୁନିୟନ୍ ସବୁଦିନ ମନେ ରଖିବ ବା ସଂଯୋଗ ବୁଝା ପଡ଼ିବ। ଯଦି ଏମିତି ଅଛି ଯେ ଉଭୟ ହେଲା, ଉଭୟ ଅଛି, ନହେଲେ କ'ଣ ଅଛି? ଓ ଅଛି, ତା ଅର୍ଥ କ'ଣ ବୁଝିବ ନା ଇଣ୍ଟରସେକ୍ସନ୍ ହେଲା। କିମ୍ବା ଅର୍ଥ କ'ଣ ବୁଝିବ? କିମ୍ବା ମାନେ ଏଇଟା ୟୁନିୟନ୍, ବା ମାନେ ମଧ୍ୟ କ'ଣ? ୟୁନିୟନ୍। ଯଦି ଥିବ ଉଭୟ ଥିବ, ହେଲା କି, କିମ୍ବା ଓ ଥିବ, ତାହେଲେ କ'ଣ ବୁଝିବ? ଇଣ୍ଟରସେକ୍ସନ୍। ତ ଏଠି କ'ଣ ଅଛି ନା ଗଣିତ ସଂସଦ ଏବଂ କିମ୍ବା ଅଛି, ହେଲା ନା? ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ଅଛି। ମୋଟ ସଭ୍ୟ ସଂଖ୍ୟା କେତେ? 750। ତ ଯଦି ଆମେ ଗଣିତ ସଂସଦକୁ ଏ ନେଇଯିବା, ଏ ସେଟ୍ ନେଇଯିବା, ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା ମନେକର ବି ସେଟ୍ ନେଇଯିବା, ତାହେଲେ ଏଠି କ'ଣ ଲେଖା ହେଇଛି ନା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର, ତାମାନେ କ'ଣ? ଏ ୟୁନିୟନ୍ ବି ମୋଟ ଦେଇଦେଇଛି। କେତେ ଦେଇଛି ଯେ ମୋଟ ସଭ୍ୟ ସଂଖ୍ୟା କେତେ ଅଛି? 750 ହେଲା। ଏ ୟୁନିୟନ୍ ବି ମୋଟ କେତେ ଦେଇଦେଇଛି। ତାପରେ କ'ଣ ଦେଇଛି ଦେଖ, ଲେଖିଛି ଯେ କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। କେବଳ ମାନେ କ'ଣ ବୁଝିବ ଦେଖ ପିଲାମାନେ, ଖାଲି ଗଣିତ ସଂସଦର ସଭ୍ୟ ସଂଖ୍ୟା ଅଲଗା, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା ଅଲଗା। କ'ଣ ଦେଖ, ଯଦି ମୁଁ ଏମିତି କରିବି, ମନେକର ଦେଖ, ଭେନ୍ ଡାଇଗ୍ରାମ ଦ୍ୱାରା ବୁଝାଉଛି। ଆକୁ ଏ ସେଟ୍ ନେଇଗଲି, ଆକୁ ବି ସେଟ୍ ନେଇଗଲି। ମୁଁ କହିବି ଏ ସେଟ୍। ଏ ସେଟ୍ ମାନେ ଆମକୁ କ'ଣ ବୁଝା ପଡ଼ିବ ଯେ ସବୁ ଯାକ ବୁଝା ପଡ଼ିବ, ହେଲା। ମୁଁ କହିବି କେବଳ ଏ ସେଟ୍, ତାମାନେ କ'ଣ? ତାକୁ ବିରେ ବିଲକୁଲ ମିଶେଇବନି, ବିକୁ ଛାଡ଼ିଦେବ, ହେଲା। ଯଦି ମୁଁ କହିବି କେବଳ ଏ ସେଟ୍, ତାହେଲେ ବିକୁ ଛାଡ଼ିଦେବ, ତାହେଲେ ଆଉ କ'ଣ ରହିବ ନା କେବଳ ଏ ଅଂଶ ରହିବ, ହେଲା ନା? ଏ ଅଂଶ ରହିବ ନା ନାହିଁ? ଯଦି ଆମେ ଆକୁ ମିଶେଇଦେବା, ତାହେଲେ କ'ଣ ଏଇଟା ବିରେ ମଧ୍ୟ ପଳେଇ ଆସୁଛି, ତେଣୁ ତାକୁ ଲେଖିବାନି। ଯଦି ଆମେ କହିବା ଏ ସେଟ୍ ବୋଲି କହିବା, ମାନେ ଖାଲି ଏ ସେଟ୍ କହିବା, ଏ ସେଟ୍ ମାନେ କ'ଣ? ସବୁ ଯାକ ବୁଝା ପଡ଼ିବ। କିନ୍ତୁ ମୁଁ କହିବି କେବଳ ଏ ସେଟ୍, କେବଳ ମାନେ କ'ଣ? ସେଠି ଆଉ କେଉଁ ସେଟ୍କୁ ନେବନି, ଖାଲି ଏକୁ ନେବ, ତାମାନେ କ'ଣ? ଏତିକି ଅଂଶ ବୁଝା ପଡ଼ିବ, ହେଲା। ତ ଏଠି କ'ଣ କହିଛି ନା ଆମେ କାହାକୁ ନେଇଛନ୍ତି? ଗଣିତ ସଂସଦକୁ ଏ ସେଟ୍ ନେଇଛନ୍ତି, ବିଜ୍ଞାନ ପ୍ରଚାରକୁ କ'ଣ ନେଇଛନ୍ତି ନା ବି ସେଟ୍ ନେଇଛନ୍ତି। ତାକୁ ତୁମେ ନାଇଁ କି ପିଲାମାନେ, ଗଣିତକୁ ଆପଣମାନେ ଏମ୍ ନେଇପାରିବେ, କାହିଁକିନା ମ୍ୟାଥମେଟିକ୍ସ କୁହାଯାଏ, ବିଜ୍ଞାନକୁ ଏସ୍ ନେଇପାରିବେ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆମେ ମନେକର କ'ଣ ନେବା? ଏମ୍ ଏବଂ ଏସ୍ ନେବା, ହେଲା। ଗଣିତକୁ ଏମ୍ ନେଲେ, ବିଜ୍ଞାନକୁ ଏସ୍ ନେଲେ। ତାହେଲେ ଏଠି କ'ଣ କହିଛି ନା କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା କେତେ? 250। କେବଳ ମାନେ କ'ଣ ବୁଝା ପଡ଼ିବ ନା ଏ ପର୍ସନ, ଏ ଭାଗଟା ବୁଝା ପଡ଼ିବ ନାଇଁ କି? ତାକୁ ଆମେ କ'ଣ ବୋଲି କହିବା? ଏମ୍ ମାଇନସ୍ ଏସ୍ କହିବା ନା, ଗଣିତ ମାଇନସ୍ ବିଜ୍ଞାନ କରିଦେବା ନା। କେବଳ ମାନେ କ'ଣ? ଏ ପର୍ସନ ବୁଝା ପଡ଼ିବ। ଆକୁ ଆମେ କ'ଣ ବୋଲି ସୂତ୍ର କରୁଛନ୍ତି ନା ଏମ୍ ମାଇନସ୍ ଏସ୍। ଯଦି କୁହାବ କେବଳ ବିଜ୍ଞାନ, ତାମାନେ କ'ଣ ବୁଝା ପଡ଼ିବ କହିଲେ ନା ଏ ଭାଗଟା। ଏ ଭାଗକୁ ଆମେ କ'ଣ ବୋଲି କହିବା? ଏସ୍ ମାଇନସ୍ ଏମ୍ କହିବା, ହେଲା। ତେଣୁ ଦେଖ କ'ଣ ଦେଇଛି ନା ଏମ୍ ୟୁନିୟନ୍ ଏସ୍ ଦେଇଦେଇଛି 750, ଏମ୍ ମାଇନସ୍ ଏସ୍ କେତେ ଦେଇଛି ନା 250, ଏବଂ କେବଳ ବିଜ୍ଞାନ ତାମାନେ କ'ଣ? ଏସ୍ ମାଇନସ୍ ଏମ୍ କେତେ ଦେଇଛି? 350 ଦେଇଛି। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ହେଲା, ଏଇଟା ଦେଖ। ହେଲେ ଚିତ୍ର ଦେଖ, ଚିତ୍ର ଦ୍ୱାରା ପୁରାଟା କେତେ ଦେଇଛି ପିଲାମାନେ? ହେଲା, ପୁରାଟା କେତେ ଦେଇଛି, ତାପରେ ଏ ଭାଗଟା କେତେ ଦେଇଛି ଏବଂ ଏ ଭାଗଟା କେତେ ଦେଇଛି। ଆମକୁ ପଚାରିଛି ମଝିରେ ଆଣିବା ପାଇଁ। ହେଲେ ମଝିରେ ଆମେ କେମିତି ଆଣିବା? ସେ ପୁରାଟାରୁ ବା ଯାହା ବି ଅଛି ଯେଉଁ ୟୁନିୟନରୁ ଆମେ କ'ଣ କରିବା? ଏ ଦୁଇଟା ମିଶାଇ ଦେବା, ମାଇନସ୍ କରିଦେବା। ମାଇନସ୍ କଲେ ଆଉ କ'ଣ ମିଳିବ ନା କେବଳ ମଝିରେ ମିଳିବ ନା? ମିଳିବ ନା ନାହିଁ? ଦେଖ, ଏମ୍ ୟୁନିୟନ୍ ଏସ୍ ମାନେ କ'ଣ? ପୁରା ସବୁ ଯାକ ନେବ। ସବୁ ଯାକରେ ଆମେ କ'ଣ କରିବା? ଏ ଭାଗଟା ହଟେଇଦେବା ଏବଂ ଏ ଭାଗଟା ହଟେଇଦେବା। ହଟିଲେ ଆମକୁ କ'ଣ ମିଳିବ? କେବଳ ମଝିରେ ରହିବ ନା ନାହିଁ? ତେଣୁ ଆମକୁ ମଝିରେ ପଳେଇ ଆସିବ। ତାମାନେ ଉଭୟ ଗଣିତ ଏବଂ ବିଜ୍ଞାନ କେତେ ଅଛି ସେଟା ପଳେଇ ଆସିବ, ହେଲା ନା? ତ କ'ଣ କରାହବ ଦେଖ, ଭେନ୍ ଚିତ୍ର ଦେଖ, ଏଟା ମାନେ ଯାହା ଦେଇଛି ବହି ଦେଖ, ଚିତ୍ରକୁ ଲକ୍ଷ୍ୟ କର। ମନେକର ଗଣିତ ସଂସଦ ସଭ୍ୟ ସଂଖ୍ୟା ସେଟ୍ ଏବଂ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା ସେଟ୍କୁ ଆମେ କ'ଣ ନେଲେ? ଏମ୍ ନେଲେ ଏବଂ ଏସ୍ ନେଲେ। ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା କ'ଣ ହେଇଯିବ ନା ଏମ୍ ଏ ଇଣ୍ଟରସେକ୍ସନ୍ ଏସ୍ ହେଇଯିବ। ମୁଁ କହିଥିଲି ଉଭୟ, ତାହେଲେ ଓ ଲେଖା ହେଇଥିବ, ତାମାନେ କ'ଣ ତାକୁ ଇଣ୍ଟରସେକ୍ସନ୍ ନେବ। ହେଲା, ମାନେ ଉଭୟ ଗଣିତରେ ଏବଂ ବିଜ୍ଞାନରେ କ'ଣ ଅଛି ନା ମଝି ପର୍ସନ୍ ଆସିବ ନା, ନାଇଁ କି? ତେଣୁ ଉଭୟ ଆସିଲେ ତାମାନେ କ'ଣ ଆମକୁ ଏଇଟା କେତେ ବାହାର କରିବାର ଅଛି, ଏମ୍ ଇଣ୍ଟରସେକ୍ସନ୍ ଏସ୍ କେତେ ବାହାର କରିବାର ଅଛି। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା କିମ୍ବା ଆସିଲା, ତାମାନେ କ'ଣ ପଡ଼ିବ? ଏମ୍ ୟୁନିୟନ୍ ଏସ୍। ଏଇଟା ଏମ୍ ୟୁନିୟନ୍ ଏସ୍ ନେଲେ। ପ୍ରଶ୍ନ ଅନୁସାରେ କ'ଣ ଯେ ଏମ୍ ମାଇନସ୍ ଏସ୍ ଦେଇଦେଇଛି କେତେ? 250। ଏସ୍ ମାଇନସ୍ ଏମ୍ କେତେ ଦେଇଛି? 350। ଏମ୍ ମାଇନସ୍ ଏସ୍ ମାନେ କ'ଣ? କେବଳ ଗଣିତ। ଏସ୍ ମାଇନସ୍ ଏମ୍ ମାନେ କ'ଣ? କେବଳ ବିଜ୍ଞାନ। ଏବଂ ଆଉ କ'ଣ ଦେଇଛି? ଏମ୍ ୟୁନିୟନ୍ ଏସ୍ ଦେଇଦେଇଛି, ମାନେ ମୋଟ ଯେଉଁ ମାନେ ଗଣିତ କିମ୍ବା ବିଜ୍ଞାନ କେତେ? 750 ଦେଇଦେଇଛି। ହେଲେ ଭେନ୍ ଚିତ୍ରରେ ଆମେ କ'ଣ ଦେଖୁଛନ୍ତି ଯେ M union S is equal to M minus S union M intersection S union S minus M। ତାମାନେ କ'ଣ ବୁଝ? ଏମ୍ ମାଇନସ୍ ଏସ୍ ମାନେ କ'ଣ ରେ? ଏ ଭାଗଟା। ଏମ୍ ଇଣ୍ଟରସେକ୍ସନ୍ ଏସ୍ ମାନେ କ'ଣ? ଏ ଭାଗଟା। ଏସ୍ ମାଇନସ୍ ଏମ୍ ମାନେ କ'ଣ? ଏ ଭାଗଟା। ତିନି ଯାକ ମିଶିଲେ ଆମକୁ କ'ଣ ମିଳିବ? ସେ ପୁରା ସବୁ ଯାକ ମିଳିବ, ମାନେ ଏମ୍ ୟୁନିୟନ୍ ଏସ୍ ମିଳିବ। ତେଣୁ ଆମେ M union S mod is equal to କ'ଣ ଲେଖିପାରିବା ଯେ M minus S mod plus M intersection S mod plus S minus M mod। ତାମାନେ କ'ଣ ଯେ ପୁରା ଯେଉଁ ଏମ୍ ଏ ଏବଂ ଏସ୍ର ୟୁନିୟନ୍ କରିବ, କେତେ କାହାକୁ ମିଶିଲେ ଆସିବ? ଏ ଭାଗକୁ ମିଶିବ, ଏ ଭାଗକୁ ମଧ୍ୟ ମିଶିବ ଏବଂ ଏ ଭାଗକୁ ମିଶିବ। ତିନି ଯାକ ମିଶିଲା ପରେ ଆମର ୟୁନିୟନ୍ ଆସୁଛି। ହେଲା, ଠିକ୍ ସେମିତି ଲେଖା ହେଇଛି। କ'ଣ ଲେଖା ଦେଖ ଯେ M union S mod is equal to M minus S plus M intersection S plus S minus M। ତାପରେ ଯାତ୍ରା ମୂଲ୍ୟ ପଡ଼ିଗଲା। ଏମ୍ ୟୁନିୟନ୍ ଏସ୍ କେତେ ଦେଇଦେଇଛି ବହିରେ? 750 ଦେଇଛି। ୟାର ମୂଲ୍ୟ ଦେଇଛି 250, ୟା ମୂଲ୍ୟ କେତେ ଦେଇଛି? 350। ହେଲେ ମଝିରେ ରହିଗଲା। କେମିତି ଆଣିବା ଏବେ ଦେଖ ନା 750 is equal to ଏଥିରେ ମିଶିଲେ କେତେ? 600 ପ୍ଲସ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍। ତାପରେ 600ଟା ସେখানে କ'ଣ କରିବ? ମାଇନସ୍ କରିଦେବ। ହେଲେ ଖାଲି ଏଇଟା କେତେ ରହିବ ନା 750 ମାଇନସ୍ 600। 750 600 ମାଇନସ୍ କଲେ କେତେ ରହିଲା? 150 ରହିଲା। ହେଲା, ତ ଏଇଟା ହେଉଛି କ'ଣ ଆମର ଆନ୍ସର୍। ବୁଝିଲ? ସିଧାସଳଖ ଯଦି ପାଟିରେ ପାଟିରେ ଉତ୍ତର କରିବ, ଯଦି ଖାତା ନ ଲେଖିକି, ତ କ'ଣ କରିବ ନା ଆମେ ଯଦି କ'ଣ ୟୁନିୟନ୍ ମାନେ କେତେ? 750। କାଉ ନେଇ ତିଆରି? ଆକୁ, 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 ତିନି ଜଣ ନେଇ ତିଆରି। ତେଣୁ ଆମେ କ'ଣ କରିବା ନା ଏ ଭାଗଟା ଏ ଭାଗଟା ମିଶାଇ ଦେବା, ସେଥିରୁ ମାଇନସ୍ କରିଦେବା। ମାଇନସ୍ କଲେ ମଝିରେ ପଳେଇ ଆସିବ। ହେଲା, ଡାଇରେକ୍ଟ ଆନ୍ସର୍ ଆସିବ ଏମିତି ବି। ତେଣୁ ଏଥିରେ ମିଶିଲେ କେତେ ନା 250 350 ମାନେ 600। 750ରୁ 600 ମାଇନସ୍ କରିଦେବ, କେତେ ଆସୁଛି ଆନ୍ସର୍? 150 ଆସୁଛି ନା? ତେଣୁ 150 ହେଉଛି ଉତ୍ତର। କ'ଣ ଲେଖିବ? ଦେରଫୋର୍ 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି। କାହିଁକିନା ଉଭୟ କିମ୍ବା ଓ ଅଛି, ତାମାନେ କ'ଣ ଆମେ ଇଣ୍ଟରସେକ୍ସନକୁ ସବୁଦିନ ନେବା। ଇଣ୍ଟରସେକ୍ସନ ମୂଲ୍ୟ ଆସିଗଲା, ଆନ୍ସର୍ ଲେଖିଦେବ। ତାପରେ ଦେଖ ଉଦାହରଣ 20। ଓକେ, ଉଦାହରଣ 20 ଦେଖ। କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। 5 ଜଣ ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ। କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟି ଖେଳନ୍ତି ନାହିଁ? ଦେଖ, ମୋଟ ଛାତ୍ର କେତେ ଦେଇଦେଇଛି ପିଲାମାନେ ନା 50 ଜଣ ଦେଇଛି। ହେଲା, ଏବଂ 50 ଜଣ ମାନେ କ'ଣ ତାକୁ ଇ ନେଇଯିବ, କାହିଁକିନା ବ୍ୟାପକ ସେଟ୍ ସିଏ, ସବୁ ଯାକ ଭର୍ତ୍ତି ହେଇଛି ପିଲାମାନେ ସେଥିରେ। ତ ଇ ମୋଡ଼ କେତେ ଦେଇଛି ନା 50 ଦେଇଦେଇଛି। ସେ ଭିତରେ କ'ଣ ଦେଇଛି ନା ଫୁଟବଲ କେତେ? 22 ଜଣ। ଫୁଟବଲକୁ ଆମେ କ'ଣ ଏଫ୍ ନେଇଯିବା। ଏଫ୍ ମୋଡ଼ କେତେ ନା 22। କେବଳ ଫୁଟବଲ କହିଥିଲେ ଏଫ୍ ମାଇନସ୍ ଏସ୍ କରିଥାନ୍ତ। ଏଫ୍ ମାଇନସ୍ କ'ଣ କହିଛି? ଆଉ ଗୋଟେ କ୍ରିକେଟ ଦେଇଛି ନା, ଏଫ୍ ମାଇନସ୍ ସି କରିଥାନ୍ତ। ଖାଲି ଫୁଟବଲ କହିଛି, କେବଳ ଫୁଟବଲ କହିନି ନା। ଖାଲି ଫୁଟବଲ କହିଛି ମାନେ କ'ଣ ଏଫ୍ ମୋଡ଼ ଦେଇଦେବ। ଆଉ 22 ଜଣ କ'ଣ କ୍ରିକେଟ, ତାମାନେ କ୍ରିକେଟକୁ ସି ମୋଡ଼ ନେଇଯିବା। ସି ମୋଡ଼ କେତେ ଅଛି ନା 22 ଅଛି। 5 ଜଣ ଛାତ୍ର ଉଭୟ ଫୁଟବଲ କିମ୍ବା କ୍ରିକେଟ ଖେଳୁଛନ୍ତି। ହେଲା କି? 5 ଜଣ ମାନେ କ'ଣ ଉଭୟ ଖେଳୁଛନ୍ତି। ଉଭୟ ମାନେ କ'ଣ? ଉଭୟ ଫୁଟବଲ କ୍ରିକେଟ ଖେଳୁଛନ୍ତି, ତାମାନେ କ'ଣ ନା ଏଫ୍ ଇଣ୍ଟରସେକ୍ସନ୍ ଏସ୍। ଏଇଟା ବି ଦେଇଦେଇଛି। କେତେ ଦେଇଛି ନା 5 ଦେଇଛି। ତ ଦେଖ, ଏଫ୍ କେତେ ଦେଇଛି, ସି କେତେ ଦେଇଛି ଏବଂ ଏଫ୍ ଇଣ୍ଟରସେକ୍ସନ୍ ସି ମଧ୍ୟ କେତେ ଦେଇଦେଇଛି। ହେଲେ ଏଥିରେ ଆମେ କ'ଣ ଆଣିପାରିବା କହିଲ? ଏଥିରେ ଆମେ କ'ଣ ଆଣିପାରିବା ଯେ ଏଫ୍ ୟୁନିୟନ୍ ସି ଆଣିପାରିବା କେତେ, ମାନେ ଆମର ପିଲାମାନେ ଆକ୍ଚୁଆଲି କେତେ ଜଣ କ୍ରିକେଟ କିମ୍ବା ଫୁଟବଲ ଖେଳୁଛନ୍ତି ସେଇଟା ଆଣିପାରିବା। ଏଫ୍ ୟୁନିୟନ୍ ସି ଆଣିପାରିବା। ଦେଖରେ, ଏଇଟା ହେଉଛି କ'ଣ ଇ ମାନେ କ'ଣ ମାନ୍ୟ ସ୍କୁଲର ସବୁ ଛାତ୍ରଛାତ୍ରୀ। ହେଲା, ଗୋଟେ ଶ୍ରେଣୀର ସବୁ ଛାତ୍ରଛାତ୍ରୀ। ସେ ଭିତରୁ କ'ଣ ଅଛି ନା କିଛି ପିଲା ଆମର କ'ଣ ଫୁଟବଲ ଖେଳୁଛନ୍ତି, କିଛି ପିଲା କ୍ରିକେଟ ଖେଳୁଛନ୍ତି। ଉଭୟ କ'ଣ ଖେଳୁଛନ୍ତି ଦେଇଦେଇଛି। ହେଲା କି? ଉଭୟ ଖେଳିବା ସାଙ୍ଗେ ଦେଇଦେଇଛି ଏବଂ ଖାଲି ପୁରା ଫୁଟବଲ କେ ଦେଇଦେଇଛି, ପୁରା କ୍ରିକେଟ କେ ଦେଇଦେଇଛି। ଆମେ ବି କ'ଣ କରିବା ଯେ କେଉଁ ଛାତ୍ରମାନେ ଖେଳ ଖେଳୁଛନ୍ତି, ପ୍ରକୃତରେ ଫୁଟବଲ ଏବଂ କ୍ରିକେଟ ଖେଳୁଛନ୍ତି, କେଉଁ ଛାତ୍ରମାନେ ଫୁଟବଲ ହେଉ କିମ୍ବା କ୍ରିକେଟ ହେଉ ସେଟା ଖେଳୁଛନ୍ତି, ତାମାନେ ଆମକୁ କେଉଁଟା ବୁଝା ପଡ଼ିବ ଯେ ଆମେ ଏ ଅଂଶରେ ପୁରା ଆଣିଦେବା, ଏସବୁ ଜାଣିଦେବା। ତାପରେ କ'ଣ କରିବା? ଟୋଟାଲ୍ ଛାତ୍ର ଯେଉଁ ଇ ସେଟ୍ରୁ ଆମେ ଯଦି ଏଇଟାକୁ ମାଇନସ୍ କରିଦେବା, ମାନେ ଖେଳୁଥିବା ପିଲା ମାଇନସ୍ କରିଦେବା, ତାହେଲେ କ'ଣ ଦେବ? ନ ଖେଳୁଥିବା ପିଲା ପଳେଇ ଆସିବ। ହେଲା, ତେଣୁ ଆମେ କ'ଣ କରିବା ନା ପ୍ରଥମେ ମାନେ କେତେ ଜଣ ପିଲା ଖେଳୁଛନ୍ତି ସେଟା ବାହାର କରିବାକୁ ପଡ଼ିବ। ସେ ଫୁଟବଲ ହେଉ କିମ୍ବା କ୍ରିକେଟ ହେଉ, କିନ୍ତୁ ଖେଳୁଥିବା ପଡ଼ିବ। କିଏ କିଏ ଖେଳୁଛନ୍ତି ନା ତାର କ'ଣ ନା ଏଫ୍ ୟୁନିୟନ୍ ସି ହେଇଯିବ। ଏଫ୍ ୟୁନିୟନ୍ ସିର ଫର୍ମୁଲା କ'ଣ? F mod plus C mod minus F intersection C mod। ହେଲା, ତ ଏଇଟା ଜାଣିଛନ୍ତି ନା ନାହିଁ? ମାନେ ଏ ୟୁନିୟନ୍ ବି ମଡ଼ କ'ଣ ଥିଲା? A mod plus B mod minus A intersection B mod ଥିଲା। ଏଇଟା ସେ ଫର୍ମୁଲା ପଡ଼ିଲା। ଏଫ୍ ମଡ଼ ମାନେ କେତେ ଅଛି ନା 22। ସି ମଡ଼ ମାନେ କ'ଣ? କ୍ରିକେଟ ଖେଳୁଥିବା ଛାତ୍ର କେତେ? 22 minus A F intersection C, ମାନେ କେତେ ଜଣ ଉଭୟ ଖେଳୁଛନ୍ତି? ପାଞ୍ଚ ଜଣ। ତେଣୁ 5 ମାଇନସ୍ କରିଦିଅ। 22 22 କେତେ? 44 ମାଇନସ୍ 5। 44ରୁ 5 ଗଲେ କେତେ ନା 39 ହେଲା। ତ F A intersection C, F A union C କେତେ ଆସିଲା ନା 39। ତାମାନେ ଆମର 50 ଜଣ ଛାତ୍ର ଭିତରୁ 39 ଜଣ ଛାତ୍ର କ'ଣ କରୁଛନ୍ତି? ଫୁଟବଲ ଖେଳୁଛନ୍ତି କିମ୍ବା କ୍ରିକେଟ ଖେଳୁଛନ୍ତି, କିନ୍ତୁ ଖେଳ ଖେଳୁଛନ୍ତି। ହେଲା। ତାହେଲେ ପ୍ରଶ୍ନ ହେଉଛି, କେତେ ଜଣ ଖେଳୁନାହାନ୍ତି, ଫୁଟବଲ କିମ୍ବା କ୍ରିକେଟ ଖେଳୁନାହାନ୍ତି? ତାକୁ ଆମେ କ'ଣ ନେଇଯିବା ଯେ ଆମେ ନେଇଥିଲେ ଯେ ଫୁଟବଲ କିମ୍ବା କ୍ରିକେଟ ଖେଳୁଥିବା ପିଲା କ'ଣ ନେଲେ? ଏଫ୍ ଏ ୟୁନିୟନ୍ ସି ନେଲେ ନା? ହେଲେ କେତେ ଜଣ ଖେଳୁନାହାନ୍ତି, ତାକୁ ଆମେ କ'ଣ ନେବା ନା ଏଫ୍ ୟୁନିୟନ୍ ସିର ହୋଲ୍ ଡ୍ୟାସ୍ ନେଇଯିବା, ତାର ମାଗ୍ନିଚ୍ୟୁଡ଼ ବାହାର କରିବା। ତ କେତେ ହେବ ଯେ ଆମର ଟୋଟାଲ୍ 50 ଜଣ ଖେଳୁଛନ୍ତି, ଖେଳୁନାହାନ୍ତି କେତେ ଜଣ? 39 ଜଣ ଖେଳୁନାହାନ୍ତି। ତ କେତେ ରହିବ? ଏ ସରି, 39 ଜଣ ଖେଳୁଛନ୍ତି, ଆଉ ରହିଲା 11 ଜଣ। ସେ 11 ଜଣ ଛାତ୍ର ବିଲକୁଲ ମାନେ ନା ଫୁଟବଲ ଖେଳୁଛନ୍ତି ନା କ୍ରିକେଟ ଖେଳୁଛନ୍ତି, ସେମାନେ କିଛି ବି ଖେଳୁନାହାନ୍ତି। ହେଲା, ଆନ୍ସର୍ ଆସିଗଲା। ଦେଖ, ଇ କୁ କ'ଣ ନିଆଗଲା ନା ଶ୍ରେଣୀର ସମସ୍ତ ଛାତ୍ର ନିଆଗଲା। ଏଫ୍ରେ କ'ଣ ଲେଖା ହେଲା? ଫୁଟବଲ ଖେଳୁଥିବା ଛାତ୍ର ସେଟ୍। ସିରେ କ'ଣ ନିଆଗଲା? କ୍ରିକେଟ ଖେଳୁଥିବା ଛାତ୍ର ସେଟ୍। ହେଲା, ଏଠାରେ ଇ କୁ ବ୍ୟାପକ ସେଟ୍ ନିଆଗଲା, କାହିଁକିନା ଟୋଟାଲ୍ ଛାତ୍ର ସଂଖ୍ୟା ଦିଆଯାଇଛି। ଏବଂ ଇ କେତେ ହେଲା ନା 50 ମୋଟ ଛାତ୍ର ସଂଖ୍ୟା। ଏଫ୍ କେତେ? ଫୁଟବଲ ଖେଳୁଥିବା ଛାତ୍ର 22। ସି କେତେ? 22। ଯଦି ପିଲାମାନେ ଏମିତି ଦେଇଥାନ୍ତା ଯେ କେବଳ ଫୁଟବଲ ଖେଳୁଥିବା ପିଲା ସଂଖ୍ୟା ବୋଲେ କ'ଣ କରିଥାନ୍ତା ନା ଏଫ୍ ମାଇନସ୍ ସି କରିଦେଇଥାନ୍ତା, ଏମିତି ନେଇଥାନ୍ତା। ହେଲା, ଏଠି ଦେଇଛି ଫୁଟବଲ ଖେଳୁଥିବା ପିଲା ସଂଖ୍ୟା ଦେଇଛି, କେବଳ ବୋଲି ଲେଖିନି, ତେଣୁ ଏଫ୍ ଲେଖା ହେଲା। ସି ଦେଇଦେଇଛି 22। ତାପରେ କ'ଣ କରାହେଲା? ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିବା ଛାତ୍ର ସଂଖ୍ୟା, ଉଭୟ ଓ ଆର୍ ଲାଗିଛି ମାନେ କ'ଣ? ଏଫ୍ ଇଣ୍ଟରସେକ୍ସନ୍ ସି। ଏଇଟା ମଧ୍ୟ ଦେଇଛି, କେତେ ଦେଇଛି ନା 5 ଦେଇଛି। ତାପରେ ଚିତ୍ର ଦେଖ ସମସ୍ତେ। ଏଇଟା ନେଲା ଫୁଟବଲ, ଏଇଟା ନେଲା କ୍ରିକେଟ, ଏଇଟା ନେଲେ କ'ଣ? ଉଭୟ, ମାନେ କେଉଁ ପିଲାମାନେ ଫୁଟବଲ ଖେଳୁଛନ୍ତି ତା ସହିତ କ୍ରିକେଟ ଖେଳୁଛନ୍ତି, ସେଟା ବି ଦେଇଦେଇଛି। ତାର ଫର୍ମୁଲା ପକାଇ ଦିଅ, F mod plus C mod minus F intersection B mod, 39 ଆସିଲା। ତାପରେ ପ୍ରଶ୍ନ ହେଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ଫୁଟବଲ କିମ୍ବା କ୍ରିକେଟ ଖେଳୁନାହାନ୍ତି, ସେମାନଙ୍କ ସେଟ୍କୁ ଆମେ କ'ଣ ନେବା? ଏଫ୍ ୟୁନିୟନ୍ ସିର ହୋଲ୍ ଡ୍ୟାସ୍ ନେଇଯିବା। କାହିଁକିନା ଏଫ୍ ୟୁନିୟନ୍ ସି ମାନେ କ'ଣ? ଖେଳୁଛନ୍ତି। ହେଲେ ତାଙ୍କ ଡ୍ୟାସ୍ ମାନେ କ'ଣ? ତାଙ୍କ ପରିପୂରକ ମାନେ କ'ଣ? ସେମାନେ ଖେଳୁନଥିବେ। ତାର ସୂତ୍ର କ'ଣ ନା E minus F union C। ଇଏ କ'ଣ ଅଛି? 50 ମାଇନସ୍ 39 ଇକ୍ୱାଲ୍ 11। ହେଲା, ଉତ୍ତର ଆସିଗଲା, ବୁଝିପାରିଲ ତ? ଆପଣମାନଙ୍କୁ ମୁଁ ହୋମୱାର୍କ କହୁଛି ଏକ୍ଜାମ୍ପଲ୍ 21। ଏଇଟା ଆପଣମାନେ ନିଜ ମେଥଡ଼ରେ କରିବେ, ହେଲା କି? ବହିରେ ଯେଉଁଟା ଦେଇଛି ସେ ମେଥଡ଼ କରିବେନି। ଆନ୍ସର୍ ପ୍ରୋସେସ୍ ହେବ, କିନ୍ତୁ ଟିକେ ଓନ୍ ଷ୍ଟାଇଲ୍ରେ ଲେଖିବେ। ଏବଂ ଆମର ଯେଉଁ ଟେଲିଗ୍ରାମର ଡିସ୍କସନ୍ ଗ୍ରୁପ୍ ଅଛି କ୍ଲାସ୍ ନାଇନ୍ଥର, ସେଠି ସମସ୍ତେ ଆନ୍ସର୍ ସେଣ୍ଡ କରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଏବଂ ଏଇ ସଣ୍ଡେ ଇଭିନିଂ 6 ପିଏମ୍ରେ ଇଂଲିଶ ଗ୍ରାମାର କ୍ଲାସ୍ ହେବ। ନାଇନ୍ଥ ପିଲାମାନେ ସମସ୍ତେ ଆଟେଣ୍ଡ କରିବେ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ସମସ୍ତେ ଆଟେଣ୍ଡ କରିବେ। ଆମର ସ୍ପିକିଂ, ସ୍ପୋକେନ୍ ଇଂଲିଶ ପାଇଁ ସେ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.